ଆପଣ ସ୍ୱାଦିଷ୍ଟ କ୍ରିସ୍ପି ପନିର ବନେଇବା ପାଇଁ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତି ସୁନ୍ଦର ସେମିତି ଟେଷ୍ଟି କ୍ରିସ୍ପି ପନିର।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ନୂଆ ରେସିପି ନେଇ ଆସିଛି ଆପଣଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଥିରେ ପନିର ନେଇଛି, 4 ପିସ୍ ନେଇଛି, 1 ପାଉ ହେବ, 250 ଗ୍ରାମ। ସେଥିରେ ମୁଁ 4 ପିସ୍ କରିଦେଇଛି। ଏମିତି ମୋଟା ପତଳା ଆପଣ କରିପାରିବେ। ସେଥିରେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବେଶୀ ଲୁଣ ଦରକାର ପଡ଼େନି, ଅଳ୍ପ ଲୁଣରେ ହେଇଯାଏ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଭିତରେ ରାଗ ଲୁଣିଟା ପୁରା ଭିତରକୁ ଚାଲିଯିବ ପନିରର। ମୁଁ ଏମିତି କରିଦେଲି। ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଭିଡ଼ିଓଟି। ସବୁ ଜାଗାରେ ମୁଁ ଲୁଣ ଆଉ ମରିଚ ପୁରା ଗୋଳେଇ ଦେଲି। ତାପରେ ମୁଁ ଏଥିରେ ନେଇଛି କର୍ଣ୍ଣଫ୍ଲେକ୍ସ ନେଇଛି, ଗୋଟେ ଗିନା ନେଇଛି କର୍ଣ୍ଣଫ୍ଲେକ୍ସ। ତାକୁ ମୁଁ ଗୋଟେ ଏବେ ପାଉଡ଼ର ବନେଇ ଦେଉଛି, ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦିଦି ଗଡ଼ିଆ ଥିଲେ ବି ଚଳିବ। ଦେଖନ୍ତୁ, ଏମିତି ହିଁ ବନେଇବେ। ଏ କର୍ଣ୍ଣଫ୍ଲେକ୍ସଟା ଦେଲେ ବହୁତ କ୍ରିସ୍ପି ଆସିବ, ଭିତର ସଫ୍ଟ ଥିବ, ଉପରେ ପୁରା ରୋଷ୍ଟ ଥିବ, ବଢ଼ିଆ ଲାଗିବ। ତାପରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଗଲି। ସେଥିରେ ଟିକେ ହଳଦୀ ଗୁଣ୍ଡ ଜଷ୍ଟ ଟିକେ ଦେବେ। ତାକୁ ଟିକେ ପାଣିରେ ଗୋଟେ ଘୋଳଟା ବନେଇଦେବା। ବେଶୀ ପାଣି କରିବେନି କି ବେଶୀ ମୋଟା ବି କରିଦେବେନି। ଭଲ ଭାବରେ ଫେଣ୍ଟି ଦେବା, ଗୋଳା ଫୋଳା ଆସିବ। ଭଲ ଭାବରେ ଫେଣ୍ଟି ହେଇଗଲା। ଯଦି ପାଣି ହେଇଯାଉଛି, ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ସେଥିରେ ଗୋଲମରିଚ ମୁଁ ଅଧା ଚାମଚ ଦେଇଦେଉଛି। ଗୋଲମରିଚଟା ଟିକେ କୁଟିକିରି ଦେବେ, ପୁରା ଦାନା ଦାନା ପାଟିକି ଲାଗିଲେ ତା'ର ଆଉ ଟେଷ୍ଟ ବଢ଼ିଥାଏ। ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ କରିକି ଦେଇଦେଲି। ସେଥିରେ ଟିକେ ମୁଁ ଦେଇଦେଉଛି ଚିକେନ୍ ମସଲା, ଜଷ୍ଟ ଟିକେ ଦେବେ ଭଲ ବାସ୍ନା ପାଇଁ। ତାକୁ ଭଲ ଭାବରେ ଫେଣ୍ଟି ଦେବା ଏବେ। ତାପରେ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ବି ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ତାପରେ ଗୋଟେ ଗୋଟେ ପନିର ନେବେ, ଏଇ ଘୋଳରେ ଗୋଳେଇ ଦେବେ। ତାପରେ ଆଉ ଥରେ ଯେଉଁ କର୍ଣ୍ଣଫ୍ଲେକ୍ସଟା ମୁଁ ପାଉଡ଼ର କରି ରଖିଛି, ତାହିଁରେ ଗୋଳେଇ ଦେବେ। ଫେର ଆଉ ଥରେ ଘୋଳରେ ଗୋଳେଇ ଦେବେ। ଦୁଇଥର ଯଦି ଗୋଳେଇ ଦେବେ ନା, ପୁରା ଦୁଇ ପୁର କୋଟିଂ ହେଇଯିବ, ଆହୁରି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଗୋଟେ ଥର ଗୋଳେଇ ଦେଲି ଏଇଟା। ତାପରେ ଆଉ ଥରେ ଟିକେ ପାଣିରେ ଗୋଳେଇ ଦେବେ, ଆଉ ଥରେ ଟିକେ କର୍ଣ୍ଣଫ୍ଲେକ୍ସରେ ଗୋଳେଇ ଦେବେ। ମାନେ ଦୁଇ ପୁର କୋଟିଂ ହେଇଗଲା ମାନେ ଆଉ ଟିକେ ମୋଟା ବି ଆସିବ, କ୍ରିସ୍ପି ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଏମିତି କରି ସବୁ ଯାକ କରିଦେବେ। ଦେଖନ୍ତୁ, ସବୁ ଚାରିପଟେ ଲାଗିଯାଇଛି। ତାପରେ ତେଲ ଗରମ ହେଇଗଲା ପରେ ସ୍ଲୋ କରିଦେବା। ତାପରେ ସବୁ ଧୀରେ ଧୀରେ କରିକିରି ଫ୍ରାଏ କରିଦେବା। ସ୍ଲୋରେ କରିବେ, ତେଲ ଗରମ ହେଇଗଲା ପରେ ସ୍ଲୋ କରିବେ, ନହେଲେ ପୋଡ଼ିଯିବ, ଭିତରେ କଞ୍ଚା କଞ୍ଚା ଲାଗିବ ଟିକେ। ସ୍ଲୋ କରି ଏପଟ ସେପଟ କରିବେ, ପୁରା ରୋଷ୍ଟ ବନିଯିବ, ତେଲ କିଛି ବି ଟାଣିବନି ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବନିଗଲା ଆମର କ୍ରିସ୍ପି ପନିର ଫିଙ୍ଗର୍ସ।